ସମସ୍ତେ। ତ ମୁଁ ପଳେଇ ଆସିଲି ମଟନ୍ ପାଇଁ, ଭାଇନା ଆସିଛନ୍ତି। ତ ମୁଁ ତ ଖାଏନି, ଭାଇନାଙ୍କ ପାଇଁ 1 କେଜି ମଟନ୍ ଭାବରେ ଖାଇବେ କହିଲେ ମୁଁ 2 ଦିନ ଖାଇବି। ତ 1 କେଜି ମଟନ୍ ତାଙ୍କ ପାଇଁ ନେଇକିରି ଯାଉଛି। ତ ମୋତେ ଛାଡ଼ି ଦେଇକି ସେ ଟିକେ ଗ୍ୟାସ୍ କଥା ଟିକେ ବୁଝିବା ପାଇଁ ଅଫିସ୍ ଯାଇଛନ୍ତି। ତ ମୋତେ ଏଇଠି ଠିଆ କଲେ, ମୋର କିଛି ପରିବା ବି ନେବାର ଥିଲା। ତ ମୋତେ ଏଇଠି କହିଲେ, ତୁ ଓହ୍ଲେଇ ପଡ଼, ମୁଁ ଟିକେ ପଳେଇ ଆସୁଛି ବୁଝିଦେଇ। ମୁଁ କହିଲି ହଉ, ଠିକ୍ ଅଛି। ତ ମୋ ପାଇଁ ନେଇଯାଇଛି ମାଛ, ଆଉ ମୋର ବି ଡାଲି ଅଛି, ଚିଲି କୋବି ଅଛି, ଏମିତି କିଛି କିଛି ଅଛି। ଆଉ ମୋର ଚୁନା ମାଛ ଟିକେ ନେଇଛି, ଅଳ୍ପ ନେଇଛି, ଜଣକ ପାଇଁ 50 ଟଙ୍କାର ଚୁନା ମାଛ। ତ ଚୁନା ମାଛ ଅଳ୍ପ ଟିକେ 50 ଟଙ୍କାର ନେଇକି ଯାଉଛି। ଆଉ ସିଏ କହିଲେ କି ଆଉ ନାଇଁ, ମୁଁ କହିଲି ମାଛ ନେଇଯିବା, ଭାକୁର ମାଛ। ସେ କହିଲେ ନା ନା, ମୁଁ ମଟନ୍ ଖାଇବି। ମୁଁ କହିଲି ହଉ, ଜଣଙ୍କ ପାଇଁ ଆଉ ରାନ୍ଧିବି, ତ ନେଇଯାଉଛି। କାଇଁ ମୋତେ କହିଲେ, ରେଟ୍ ଶୁଣିକି କହିଲେ ଏଠି ମଟନ୍ କେତେ? ମୁଁ କହିଲି 750। କହିଲେ ଆମର ରାଉରକେଲାରେ 600 ଟଙ୍କା। ମୁଁ କହିଲି ନାଇଁ, ଏଠି 750। ମୋତେ ପୁଣି କହୁଥିଲେ ନାଇଁ, 750, ଏଠି ଅଧିକା ନେଉଛନ୍ତି, ଆଉ 150 ଟଙ୍କା ଅଧିକା, ଆମର ରାଉରକେଲାରେ 600। ମୁଁ କହିଲି ହଉ ନିଅନ୍ତୁ, ଯାହା ଚାଲିଛି ଯେଉଁ ଜାଗାରେ ନେଉଛନ୍ତି ଆଉ ନିଅନ୍ତୁ। ଏଠୁ ରାଜି ହେଲେ, ନେଇ ଆସିଲି ତାଙ୍କ ପାଇଁ। ତ କେଜିଟେ ମଟନ୍ ଆଣିକି ଆସିଲି। ଆଜି ଦେଖିବା କେମିତି ମଟନ୍ ଖାଇକି ଆଜି କ'ଣ ଚୋବେଇକିରି ଖାଉଛନ୍ତି ନା କ'ଣ କରୁଛନ୍ତି ଦେଖିବା। କହିଲେଣି ମୋର ଦାନ୍ତ ହଲିଲାଣି ସବୁ, ଆଉ ମାନେ ଟାଇଟ୍ ଜିନିଷ ଚୋବେଇ ପାରୁନାହାନ୍ତି, ଦାନ୍ତ ହଲିଲାଣି। ମୁଁ କହିଲି ହଉ, ଆଜି ମୁଁ ଟିକେ ସେଇଭଳିଆ ରୋଷେଇ କରିଦେଉଛି ଯେମିତି ଦାନ୍ତ ସବୁ ଝଡ଼ିଯିବ, ଆଉ ମଟନ୍ ଖାଇବା କଥା କହିବନି। ଆଉ କିନ୍ତୁ ଆଉ କୌଣସି ଅଭ୍ୟାସ ନାହିଁ, ଖରାପ ଅଭ୍ୟାସ ନାହିଁ, ବହୁତ ଭଲ ଲାଗିଲା। ଆଉ ଏମିତି ଆପଣ ତ ଜାଣିଛନ୍ତି, ସବୁବେଳେ ସବୁ ଭିଜୁଆଲ୍ ନେଇକି ଦିଏ, କୁହେ ଆସିବା ଯିବା। ହଠାତ୍ ଏଇଠି ଏବେ ଅଛି ନା କଥା ହେଉଛି, ତ ଯଦି ଏମିତି ବି ଦରକାର ପଡ଼ିଯାଉଛି, ହଠାତ୍ କାହାର କିଛି ଅସୁବିଧା ହେଇଯାଉଛି ବି, ଗାଁକୁ ଯିବା ପାଇଁ ପଡ଼ୁଛି, ପୁଣି ରାଉରକେଲା ଯିବା ପାଇଁ ପଡ଼ୁଛି, ଯାଜପୁର, ଏମିତି ସବୁବେଳେ ଥାଏ କିଛି ନା କିଛି। ଆଉ ଗୋଟେ କଥା, ମୁଁ ଆଜି ଗୋଟେ ୟେଲୋ କଲର୍, ୟେଲୋ ନୁହଁ ତ, ଏଇଟା ଗୋଟେ ମାନେ ଗାର୍ଡ଼ ଚମ୍ପା କଲର୍ ବି ଆସିବ। ଆଉ ମୋତେ କାଲି ବହୁତ ଭଲ ଲାଗିଲା। ଏଇଟା ମୋତେ ଭାଇନା ଗିଫ୍ଟ କରିଛନ୍ତି, ଗୋଟେ ପ୍ୟାଣ୍ଟ ଗିଫ୍ଟ କରିଛନ୍ତି। ଏଇଟା 999 ଥିଲା। ତ ମୋତେ କହିଲେ ଏତେ ଟଙ୍କାରେ ନା? ମୁଁ କହିଲି ହଁ। ତ ଏଇଟା ଗିଫ୍ଟ କରିଛନ୍ତି। ଆଉ ଗୋଟେ ପ୍ୟାଣ୍ଟ ଏଟା 1300 ଟଙ୍କାରେ ଗୋଟେ ପ୍ୟାଣ୍ଟଟେ। ଆଉ ଏମିତି ଆଉ କିଛି କ୍ୟାପ୍ ଫ୍ୟାପ୍ ଏମିତି ହେଇକିରି ତାଙ୍କ ନେଇ ଦେଇଛନ୍ତି। ମୁଁ କହିଲି ଆଜି ପୁରା ଫସିଗଲ। କହିଲି କି ଆଉ ଆସିବିନି ତୋ ସାଙ୍ଗରେ ମଲ, ତୁ ବହୁତ ପଇସା ଝାଡ଼ୁଛୁ। ମୁଁ କହିଲି ହଁ, ପଇସା ଝାଡ଼ୁଛି। ତାପରେ ଏମିତି ଏବେ ତ ଘରକୁ ଯିବୁ, ପାଖାପାଖି ମୋତେ ଛାଡ଼ି ଦେଇଛନ୍ତି, ଯାଇଛନ୍ତି, ଆସିଲେ ଯିବେ। ମୁଁ କହିଲି ତା ଭିତରେ ସେଇଠି ମଟନ୍ କାଟିଲା ବେଳେ ମୁଁ ଇଆଡ଼େ ଠିଆ ହେଇଥିଲି, ସିଏ ଯାଇଥିଲେ, ତ ମୁଁ ଆଉ ସେଠି ବ୍ଲଗ୍ ବନେଇ ପାରିଲିନି, ଘରୁ ବାହାରିକି ଆସିଲି। ତ ଏଇଠି ରାସ୍ତାରେ ରହିଛି। ଆଉ ତ ଠିକ୍ ଅଛି, ଆମେ ଘରେ ପହଞ୍ଚିଲା ପରେ କଥା ହେବା। ଭାଇନା ଆସନ୍ତୁ। ଭାଇନା ଆସିଗଲେ, ଦେଖନ୍ତୁ। ମୁଁ ଏପଟକୁ ପଳେଇ ଆସିଲି, ଛାଇ ହେଉଥିଲା, ସେଇପଟରେ ଛିଡ଼ା ହେଇଥିଲି, ଏଇପଟକୁ ପଳେଇ ଆସିଲି। ଯିବି ସେପଟକୁ, ସେପଟକୁ ଯିବି। ଚଲ, ଆସିଗଲେ, ଚାଲିଲୁ। ଆଉ ଖରା ଭାରି ଜୋରିଆ ହେଉଛି, ଥଣ୍ଡା ତ କମିଗଲାଣି, ଖରା ବି ଜୋରିଆ। ଏ ଖରାଟା ସମ୍ଭାଳି ହେଉନି, ବହୁତ ଜୋରେ ଖରା ହେଉଛି। ଦେଖନ୍ତୁ। ଏଇଟା ତ ମାର୍କେଟରେ ଦେଖିଥିଲେ, ଏବେ କିଚେନରେ ଦେଖୁଛନ୍ତି। କହିଦେଉଛି ତାହେଲେ, ମଟନ୍ ଆଣିକି ମସଲା ଫସଲା ଗ୍ରାଇଣ୍ଡିଙ୍ଗ କରିକି ରୋଷେଇ ସାରି ଦେଇଛି, ଭାତ କରିଦେଇଛି, ମଟନ୍ କରିଦେଇଛି, ଆଉ ମୋର ମାଛ ବି କରିଛି। ଚାଲନ୍ତୁ, ମଟନ୍ଟା ଦେଖନ୍ତୁ। ଦେଖିଲେ ମଟନ୍ ଏଇଠି ହେଇଯାଇଛି। ମୁଁ ଆଳୁ ଦେଇକି ମଟନ୍ କରିଛି। ତ ଏଇଟା ଭାଇନାଙ୍କ ପାଇଁ ହେଇଗଲା, ମୋର ମାଛ। ଆମେ ଏବେ ଚାଲିଲୁ ଖାଇବାକୁ। ପଢ଼ାପଢ଼ି ଏବେ ଭାଇନାଙ୍କୁ ବାଢ଼ି ଦେଇଛି, ମୁଁ କିଛି ସମୟ ପରେ ଖାଇବି, ମୋତେ ଏବେ ଭୋକ ନାହିଁ। ସେ ଖାଉଛନ୍ତି।
ଖାଇବା ଏଠି ସେ ବସିକି ଖାଇଲେ। ମୋର କିଛି ସମୟ ପରେ, କାହିଁକିନା ମୁଁ ଲେଟ୍ରେ ଜଳଖିଆ ଖାଇଥିଲି, ମୋତେ ଭୋକ ନାହିଁ, 2:30 ଭିତରେ ଖାଇବି। ତ ରଖୁଛି, ପୁଣି ଦେଖାବା ଗୋଟେ ନେକ୍ସଟ।